ଖୋଲିବ ଭୁବନେଶ୍ୱର କୋକେନ୍ କାରବାରର ଲିଙ୍କ। 4 ଦିନିଆ ରିମାଣ୍ଡରେ ଗଲେ ଦୁଇ ଅଭିଯୁକ୍ତ ରବି ଓ ଶନି କୁମାର। ପଦାକୁ ଆସିବ ଅଭିଯୁକ୍ତ ବିଗ୍ ବସ୍ ଚେହେରା। 2023 ହକି ବିଶ୍ୱକପ୍କୁ ଟାର୍ଗେଟ କରିଥିଲେ ମାଫିଆ। ସମ୍ବଲପୁରରେ ଜାଲ ଆକାଉଣ୍ଟରେ 27 କୋଟିର କାରବାର। ସ୍କୁଟି ଫାଇନାନ୍ସ ପାଇଁ ଦେଇଥିବା ଦସ୍ତାବିଜର ଅପବ୍ୟବହାର ଅଭିଯୋଗ। ଆୟକର ବିଭାଗରୁ ସମନ ପରେ ଅଭିଯୋଗ କଲେ ହରେକୃଷ୍ଣ ସାହୁ। ପୋଲିସର ଛାନଭିନ। କରୋନାର you turn. କିଛି ମାସର ବ୍ୟବଧାନ ପରେ ପୁଣି କଡ଼ ଲେଉଟାଇଲା ମହାମାରୀ। ବିଭିନ୍ନ ରାଜ୍ୟରେ ବଢ଼ାଇଲାଣି ଚିନ୍ତା। ଏପଟେ ଆଗୁଆ ସତର୍କ ହେଲା ଓଡ଼ିଶା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଭିଡ଼କୁ ଗଲେ ପିନ୍ଧନ୍ତୁ ମାସ୍କ। କୋଭିଡ ନିୟମ ମାନିଲେ ନିୟନ୍ତ୍ରଣରେ ରହିବ ସ୍ଥିତି। ଡବ୍ଲ୍ୟୁଏଚ୍ଓର ସୂଚନା, ଭୂତାଣୁର ନାହିଁ ସିଭିୟରିଟି। 55 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ସହଯୋଗୀ ରାଷ୍ଟ୍ର ସହ ଆଜି ଆଲୋଚନା କରିବେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ହ୍ୱାଇଟ୍ ହାଉସ୍ର ସୂଚନା, କିଭ୍ ଗସ୍ତ ଲାଗି ନାହିଁ ଯୋଜନା। ସେପଟେ ରୁଷ ସେନା କବ୍ଜାରେ ଲୁଗାନ୍ସ୍କର କ୍ରେମିନା। କିଭ୍ ନିକଟସ୍ଥ ରୁବିଜନେ ସହର ଲାଗି ପ୍ରାଣମୂର୍ଚ୍ଛା ଲଢ଼େଇ। ୟୁକ୍ରେନ୍ ଚିଫ୍ ଅଫ୍ ଷ୍ଟାଫଙ୍କ ସୂଚନା, ଚାଲିଲା ଦ୍ୱିତୀୟ ପର୍ଯ୍ୟାୟ ଯୁଦ୍ଧ। ଆକାଶରୁ ବର୍ଷୁଛି ନିଆଁ। ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଲେଣି ଲୋକେ। ଅଧା ଓଡ଼ିଶାରେ 40 ଡିଗ୍ରୀ ଉପରେ ପାରା। ଆଗକୁ ବି ଜାରି ରହିବ ସମାନ ସ୍ଥିତି। ପଶ୍ଚିମରେ 45 ଛୁଇଁପାରେ ତାପମାତ୍ରା। ସେପଟେ ଦକ୍ଷିଣ ଉପକୂଳ ଉତ୍ତରରେ କାଳବୈଶାଖୀ ସତର୍କତା। 5 ଜିଲ୍ଲାକୁ ୟେଲୋ ଆଲର୍ଟ।